ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ ସମସ୍ତେ ଯାକର। ଆମେମାନେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ଆଉ ଏଇଟା ଆଜି ଦିନ ଯାକର ଭିଡ଼ିଓ ନାଇଁ ସେ, କାରଣ ସନ୍ଧ୍ୟାରେ ବ୍ଲଗ୍ଟା ଆରମ୍ଭ କଲି, ଭିଡ଼ିଓଟା ଆରମ୍ଭ କଲି। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ଆଜି ତ ଥଣ୍ଡା ବି କେତନି କେତେ ଲାଗୁଛି। ତ ଥଣ୍ଡାଲି ବୋଲି କରିକିନି ଆଉ ତାପରେ ପ୍ରିୟାଂଶୁର ଏକ୍ଜାମ୍ ଅଛେ ଫ୍ରେଣ୍ଡସ୍ କାଲିକା। ତ ମୋତେ ଭିଡ଼ିଓ ଦେଲା ବେଲକେ କାଲି ଏକା ହେଇଯାଇଥିବାନ, ମାନେ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିବାନ। ତ ତାହାକେ ଟିକେ ମୋତେ ବେଶୀ କରି ଟାଇମ୍ ଦେବାର୍କେ ପଡ଼ଲା ଫ୍ରେଣ୍ଡସ୍, କାରଣ ଏକ୍ଜାମ୍ର ଲାଗି ମାନେ ଯାହା ହେଲେ ବି ଲୋକ ଟିକେ ଦେଖବାର୍କେ ପଡ଼୍ସି। ଆଉ ଆଜ୍ଞା ତ ଯାଇସାରିଲେନ ତାଙ୍କ ଡ୍ୟୁଟିରେ, ତାଙ୍କ ଡ୍ୟୁଟି ସେ କରବାର୍କେ ବାଧ୍ୟ। ମୁଇଁ ଘରେ ରହୁଛେ ଯେହେତୁ ମୋତେ ହିଁ ପ୍ରିୟାଂଶୁକେ ଦେଖବାର୍କେ ପଡ଼ଲା। ଆଉ ସେଥିର୍ଲାଗି ବୋଲିକରି କିନି ତାହାକେ ପଢ଼ାପଢ଼ି କରବାର୍ ଲାଗି ଭାତ ଭୁତା ବି ହେନ୍ତା କରି ସିଟି ମାରିଦେଲି ଆଉ ଦହି ବୁନ୍ଦି କରି କରି ଖାଇଦେଲୁନ। ତ ସେଥିର୍ଲାଗି ବୋଲି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ଆଉ କିଛି ବି ନି ବନେଇ, କାରଣ ଛୁଆମାନଙ୍କର ଭବିଷ୍ୟତ ତ ଆମକୁ ଦେଖବାର୍କେ ପଡ଼ୁଛେ। ସେ ଭିଡ଼ିଓରେ, ବ୍ଲଗ୍ରେ, ୟୁଟ୍ୟୁବ୍ରେ କାଣା ହେବା କି ନି ହେବା, ପଇସା ମିଲବା କି ନି ମିଲବା, ୱାଚ୍ ଟାଇମ୍ ହେବା କି ନି ହେବା, ସେଟା ଅଲଗା କଥା ହେ। କିନ୍ତୁ ଇହାଦେ ଆମର ଭବିଷ୍ୟତ ତ ଛୁଆମାନଙ୍କୁ ନେଇକରି ନା, ତ ସେଥିର୍ଲାଗି ବୋଲିକରି ତାହାକେ ଟିକେ ଧ୍ୟାନ ଦେବାର୍କେ ପଡ଼ଲା। ଯେହେତୁ କ୍ଲାସ୍ ବଢ଼ତିଲ୍ ଗଲାନ, ଛୁଆ ମୋର୍ ବଡ଼୍ ହେଇତିଲ୍ ଗଲାନ, ଏକ୍ଜାମ୍ ବି ତାହାକେ ଇହାଦେ ଇମ୍ପୋର୍ଟାଣ୍ଟ ଜିନିଷ୍। ଆଗ କାଲ କାଣା ଛୁଆ ଥିଲା ବେଲକେ ସେଟା ଅଲଗା ଥିଲା, ଯେନ୍ତା ହି ପରୀକ୍ଷା ଦେଇଦଉ, ଯେତେ ମାର୍କ ଆନଲେ ବି ଚଲି ଯାଉଥିଲା। କିନ୍ତୁ ବଡ଼୍ ହେଲା ପରେ ମାନେ ତାର୍ ରିଜଲ୍ଟ ଭଲ୍ ରହେବା କେନ୍ତା କରି, ଭଲ୍ ପାଠ୍ ପଢ଼ବା କେନ୍ତା କରି, ସେଟା ଆମକୁ ଧ୍ୟାନ ଦେବାର୍କେ ପଡ଼୍ସି। ମତେ ହେନ୍ତା ଲାଗ୍ସି ବୋଲୁନ୍ ତ, ଆପଣମାନଙ୍କୁ କେନ୍ତା ଲାଗ୍ସି ମତେ କମେଣ୍ଟରେ ନିଶ୍ଚୟ ବତାବେ। ତ ଆଜ୍ଞା ହେଟା ସକାଲୁ କହିକିନା ଯାଇଥିଲେ, ଟିକେ ଦେଖବୁ ଆଉ ପଢ଼ାପଢ଼ିକେ। ଆଉ ଇହାଦେ କାଣା ହଉଛେ କି ତ୍ରିଷ୍ଟି ଟିକେ ଛୋଟ୍ ଅଛେ ନା, ତ ସେ ବାର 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 ଯାଇକରି ତାହାନିକେ କିନି ଡିଷ୍ଟର୍ବ କରୁଛେ, ଯେହେତୁ ସେ ଦାଦା ବେଲେ ପାଗଲ, ବାପା ବେଲେ ପାଗଲ, ମାନେ ତାର୍ ସାଙ୍ଗେ ଖେଲବା ବୁଲବା, ତାର୍ ସାଙ୍ଗେ ବାହାରକେ ବୁଲି ଯିବା, ସେଟା ଚାହେଁସି ସବୁବେଲେ। ତ ତାହାନୁ ଟିକେ ବଞ୍ଚେଇକି ରଖିକରି ମାନେ ତାହାକେ ପଢ଼ାବାର୍କେ ଟିକେ ପଡ଼ଲା। ତ ସେଥିର୍ଲାଗି ବୋଲିକରି ସକାଲୁ ଭିଡ଼ିଓ କିଛି ବି ନାଇଁ ବନେଇ, ଆଉ ଏଇଟା ସନ୍ଧ୍ୟାନୁ ଏକାନ ଭିଡ଼ିଓଟା ଷ୍ଟାର୍ଟ କରିଛେ। ତ ଚାଲୁନ୍ ଫ୍ରେଣ୍ଡସ୍, କାଣା କାଣା ଭିଡ଼ିଓରେ ଦେଖଉଛେ ମୁଇଁ, ଆପଣମାନେ ଭିଡ଼ିଓରେ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ। ନାଇଁ କର ମାମା, ଚଟ୍ କରୁଛି, ହଁ, ଚଟ୍ ଚଟ୍ କରୁଛି ବୋଲିକିରି ନିଆଁକି କରୁଛି ଏଇଟା। ଚଟ୍ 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 କରୁଛି, ହଁ, ଚଟ୍। ଓ ଓ ଓ ଓ, ହଁ, ତାତ ତତ୍ କରୁଛି, ହଁ, ତତ୍। କାଣା ତତ୍ କରୁଛି ମାମା? ରୁଟି, ରୁଟି ଚଟନି କରୁଛି। ଛୁଆ ଗୋଟେ ଧରିକରି କିନି ଘର ଦୁଆର ସମଲାବାରଟା, ରନ୍ଧା ବଢ଼ା କରବାରଟା ମହା ମୁସ୍କିଲ ପୁରା। ଓ ହାଟା, ହଁ, ହାଟା, ହାଟା କାଣା ମା? ହାଟା କାଣା? ହାଟା କାଣା? ହଁ, ଓ ତାତ ତାତ। ନୂଆ ୱାର୍ଡଟେ ଶିଖଲା ଏଇଟା, ତାତ ତାତ ବୋଲିକରି। କାଣା ମାମା? ତତ୍, ହଁ, ତତ୍ କରୁଛି ଆମ ନିନିକେ, ତତ୍ କରୁଛି। ଲିଓ କାହିଁ ଗଲା ମାମା? ଲିଓ, ଲିଓ। କେତେବେଲେ ସକାଳ ଆର୍ କେତେବେଲେ ରାତ ହେଇଯାଉଛି କିନି କିଛି ଜଣା ନାଇଁ ପଡ଼ବାର୍। ଓ ଚି ଚି କରୁଛି ରେ। ଇନ ବସ୍ ମାମା, ଇନ ବସ୍। ହେନକେ ଦେଖ, ହେନକେ ଦେ। ତାତା ବୋଲିଦେ ତ ମାମା, ତାତା। ତାତା କାଇছে ଧନ? ଏନା ଗୋ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଓ ର ର ର, ରୁଟି ରଖି ରଖି। ତଲେ ଆନଲେ ହେଲେ ଶାନ୍ତିରେ ହେଲେ କରି ହଉଛି କେନ୍, ତଲେ ବସିକରି କଲେ ହେଲେ ରୁଟି ତାକ ତାହାକେ ଦେଖି ଦେଖି କର୍ମି ହେଲେ ବୋଲଛେ ଯେ ସେଟା। ଓ ମା, ମାମା, ଖାଇବୁ ଏଟା? ଭୋକ କଲା ମାମା? ହେଟା ବି ନିଆଁକେ ତାମିଡ଼ି ଦେବା ବୋଲି ଜୀବନ ସରିଯାଉଛି। ତତ୍, ହଁ, ତତ୍, ସେଟା ତତ୍। ଜାନୁଛି ତାମିଲରେ ଚଟ୍ କରବା ବୋଲି କରି, ଫିର୍ ବି ଛୁଆ ଲୋକ କେଁ ଜାନୁଛେ, ବର୍ଷେ କର ଛୁଆ ହେ। ହଁ, ତାତ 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 ତାତ, ହଁ, ତାତ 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 ତାତ। ଉଠ ଉଠ ମା, ଦେଖି ଉଠ।
ଦିନକେ ରାତକେ ସବୁବେଲେ ସେ ମୋର୍ ପାଖେ ରହୁଛେ ନା ଫ୍ରେଣ୍ଡସ୍, ତ ସେଥିର୍ ଲାଗି ବୋଲିକରି କିନି ସେ ଅଲଗା କାନିକି ଯିବାର୍କେ ମାନେ ଚାହେଁ ଏକା ନାଇଁ। ମାନେ ତାର୍ ବାପା ଆସବେ ବେଲେ ବି କିନି, ବୁଲି ଯିବେ ବେଲେ, ସେ ବୁଲି ଗଲେ ଯିବେ ବୋଲି ଜାନବା ବେଲେ କିନି ତେହେରୁ ତାକର୍ ସାଙ୍ଗେ ମାନେ ପାଇପୁଆ ହେବାର୍ ବୁଲି ଯିବା। ବାକି ଘରେ ଥିଲେ କିନି ତାର୍ ବାପାର୍ ପାଖ୍କେ ବି ନାଇଁ ଯାଏ। 24 ଘଣ୍ଟା ସେ ମୋର୍ ପାଖେ ଏକା ଥିବା। ମୁଇଁ ଯାହା କରୁଥାଏ ମାନେ ତାହାକେ ଧରିକରି କରବାର୍କେ ଏକା ପଡ଼୍ସି। ରନ୍ଧାବଢ଼ାନୁ ଆରମ୍ଭ କରି ସବୁ ଜିନିଷ। ତାହାକେ ବାଥରୁମ୍ ଗଲେ ବି ମୁଇଁ ତାହାକେ ନେଇକିନା ଏକା ଯାଏସି, ନାହେଲେ କେନ ଦେବେ। ଆଉ ସେ କାଣା ଅଲଗା କାହାରିର୍ ପାଖ୍କେ ନାଇଁ ଯାଏ। ଏବେ କେନ୍ତା ଯେ ମୋର୍ ମା ବାପାନୁ ଭରସିଲାନ ବୋଲିକରି କିନି ହେନ୍କେ ଯିମି ବେଲେ, ଡୁଙ୍ଗରିପାଲି ଯିମି, ମୋର୍ ମା ଘରକେ ଯିମି ବେଲେ କିନି ମୋର୍ ବାପାନୁ ବି ଘଣ୍ଟା ଘଣ୍ଟା ରହିଯାଏସି ଆଉ ମୋର୍ ମା'ନୁ ବି ଘଣ୍ଟା ଘଣ୍ଟା ରହିଯାଏସି। ମାନେ ରହୁଛେ ଏବେ, ଆଗୁ ତ ନାଇଁ ରହୁଥି ତାକର୍ ପାଖେ ବି, କିନ୍ତୁ ଏବେ ମୋର୍ ବାପାର୍ ପାଖେ କିନି ମୋର୍ ବାପାର୍ ପାଖେ ବି କୌଣସି ତାକର୍ ନାତି ନାତେନ୍ ମାନେ କିନି, ନାତେନ୍ ବୋଇଲେ ତ ଗୁଟେ ନଏ ଯେ, ମାନେ ନାଇଁ ରହୁତେ। ମାନେ ମୋର୍ ବାପା ଭୁର୍ତେ ନାଇଁ ଜାନନ୍ କି କାଁ ଥିଲା ଯେ କିନି ଛୁଆମାନେ ତାକର୍ ପାଖେ ନାଇଁ ରହୁତେ। କିନ୍ତୁ ଆମର୍ ଦୃଷ୍ଟି କିନି ଦାଦା ଦାଦା ବୋଲିକରି ସେନ୍କେ ଗଲେ କିନି ଘଣ୍ଟା ଘଣ୍ଟା ମୋର୍ ବାପାର୍ ପାଖେ ବି ସେ ରହେସି ଆଉ ମୋର୍ ମା'ର୍ ପାଖେ ବି। ମୁଇଁ କେନ୍କେ ଯିମି ଆଇମି ବେଲେ ବି ଅଚିନ୍ତା ତାକର୍ ପାଖେ ଛାଡ଼ି କରିକିନି ଯାଇପାରସି। ହେନ୍ତା ତ ପ୍ରିୟାଂଶୁ ବି ମୋର୍ ମା'ର୍ ପାଖେ ରହୁଥିଲା ପ୍ରାୟ ଟାଇମ୍। ମାନେ ହେନ୍କେ ଗଲେ କିନ୍କେ ଗଲେ ଆଇଲେ ମୁଇଁ ଦିନ ଦିନ ବି ତାକର୍ ପାଖେ ଛାଡ଼ି ନିଏ। କିନ୍ତୁ ଦୃଷ୍ଟି ରହେବା କି ନାଇଁ ବୋଲି ଭାବୁଥିଲି ଯେ ଯେହେତୁ କାହାରିର୍ ପାଖେ ନାଇଁ ରହେବାର୍, ଦୃଷ୍ଟି ବି ରହେସି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ରୁଟି ରୁଟା କରି ସାରିଲି। ଆଉ କିନି ବଢ଼ିଆ ତରକାରୀ ଗୁଟେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରମି। କିନ୍ତୁ କାଁ କରିବି, ସେୟାର କରମି ବୋଲି ଭାବିକରି କେଡ଼େ ସୁନ୍ଦର ସବୁ ମାଲ ମସଲା କଟାକୁଟି କରି ଧୁଆ ପୁଛା କରି କରି ଆନିକି ରଖ୍ଲି। ଆଉ ଠିକ୍ ଲାଷ୍ଟ ମୋମେଣ୍ଟରେ ଏକା ସେ ଗୁଟକ ଭୁଲ କରିନେଲି। କାଣା ଭୁଲ କଲି ବେଲେ ଦେଖୁନ୍, ଏଇଟା କୋବି ଗୁଟେ କିନି ଦୁଇଟା କୋବିକେ କାଟି କୁଟା କରିକିନି ଛାଚି ଛୁଚା କରି କାଟି କରି ସେଟାକେ ଗରମ ପାନିରେ କିନି ପହେଲା ନୁନ୍ ହଲ୍ଦି ଦେଇକିନା ଟିକେ ଫୁଟେଇ ନେବା। ଫୁଟେଇ ନେମା ବେଲେ ଗରମ ପାନି ପକେଇ ନେମା ଘଡ଼େ। ଆଉ ତେହେରୁ ସେଟାକେ କିନି ରାନ୍ଧମା। ବେଲେ ମୁଇଁ କିନି ଆଜିକା ଟାଇମ୍ ନାଇଁ ଥାଇ, ଏଇଟା ମତେ ହେଲା ରାନ୍ଧଲା ବେଲକେ କିନି ରାତିରେ ହେଇଥିଲାନ 9:30 ଖଣି। ତ 9:30 ହେଇଥିଲାନ ବେଲେ ଆର୍ କେତେବେଲକେ ସବୁ ଜିନିଷ୍ କରି କରି ମୁଇଁ ତରକାରୀ ପତର୍ କରିଥିତି। ତ ହେଥିର୍ଲାଗି ବୋଲିକି ଡାଇରେକ୍ଟ ଇଟା ମୁଇଁ ଆଜକା କରି ନଉଛେଁ। ତ କୋବିରେ କିନି ପୋକ୍ କେତନି କେତେ ନାଇଁ ଥିସନ୍ କେଁ ଫ୍ରେଣ୍ଡ, ଶାଗୁଆ ଶାଗୁଆ ପୋକ୍ ଭିତର ଯାକର ତ ବଢ଼ା ଅସ୍କର ଲାଗ୍ସି। କିନ୍ତୁ ଇହାଦେ ନୂଆ ନୂଆ ଦରଦ ଦରଦ ମିଲୁଛେ ବେଲେ କିନି ଫ୍ରେଶ୍ କୋବି ପୁରା ମିଲୁଛେ। ତ ଏଇଟା କୋବି ଦୁଇଟାକେ କିନି କାଟି ନଉଛେଁ, ବଡ଼ ବଡ଼ ଖଣ୍ଡ ନାଇଁ କରେ, କାରଣ ବେଶୀ ବଡ଼ ବଡ଼ ଖଣ୍ଡ କଲେ କିନି ଆଜ୍ଞା ଖାଇବାର୍କେ ପସନ୍ଦ ନାଇଁ କରନ୍। ତ ଆପଣମାନେ ଚାହିଁବେ ବେଲେ ବଡ଼ ବଡ଼ ଖଣ୍ଡ ବି କରିପାରିବେ। ତ କାଟି ନେବେ ସେଟାକେ କିନି। ଆର୍ ତେହିରୁ ଯଦି ଟାଇମ୍ ଅଛି ବେଲେ କିନି ପାଏନ୍ ଟିକେ ଉଷୁମ କରି କରି କିନି ନୁନ୍ ଟିକେ ସେତୁ ପକେଇ ଦେଇକରି ହଲ୍ଦି ଟିକେ ପକେଇ ନେଇ କରି କିନି କୋବିକେ ପକେଇ ନେବେ। ଆଉ ଯେନ୍ତା 10 ମିନିଟ୍ ହେବା କିନି ତେହେରୁ ସେଟାକେ ଛାନି ଆନବେ। ମାନେ ଛାଲନି ଗୁଟେରେ ଛାଡ଼ି ନି କରି ସେଟାକେ ଦେଇକିନି ସେଥିରେ ଦେଖୁନ୍ ଇହାଦେ ମୁଇଁ ପକେଇଦେଲି। ଏଇଟା ମୁଇଁ ହେଥିରେ ଡାଇରେକ୍ଟ କରିଛେଁ, ଟାଇମ୍ ନାଇଁନ ବୋଲିକରି ମୁଇଁ ଆଉ ଗରମ ପାନି ଗରମ ନାଇଁ କରିନ, ଏଇଟା କିନି ପକେଇନ। ଆଉ ଦେଇଦେଲି ସେଥିରେ ନୁନ୍ ଟିକେ ଦେଇଦେଲି, ସଫା କରି ଧୋଇଦେଲିନ। ଆଉ ନୁନ୍ ଟିକେ ଦେଇଦେଲି, ଆଉ ସେଥିରେ ହଲ୍ଦି ଟିକେ ଦେଇଦେମା, ମିର୍ଚା ଗୁଣ୍ଡ ଟିକେ ଦେମା, ଆଉ ସବଜି ମସଲା ଗୁଣ୍ଡ ଟିକେ ପକେଇ ନେବେ। ଆଉ ସେଥିରେ କିନି ଆରାରୁଟ୍ ପାଉଡ଼ର ରଖିଥାଉନ୍, ନାହେଲେ କିନି ବେସନ ରଖିଥାଉନ୍। ବେସନ ତରକାରୀ କରିବେ ବେଲେ କିନି ବେସନ ଟିକେ ଦେବେ ବେଲେ ବେଶୀ ଭଲ୍ ଲାଗ୍ସି। ଯେହେତୁ ବେସନ ତରକାରୀ ଖାଇଲେ କେନ୍ତା ଲାଗ୍ସି, ହେନ୍ତା ଲାଗ୍ବା ବେସନ ଦେବେ ବେଲେ। ଆଉ ଯଦି ଚିଲି ଟାଇପ୍ର କରିବେ, ମାନେ ନେ ଛାନି କରିବେ, ଚିଲି ଟାଇପ୍ର ମାନେ ଶୁଖା କରିବେ ବେଲେ ପାଣି ନି ଦେବେ, ଶୁଖା କରିବେ ବେଲେ କିନି ସେଥିରେ ଆରାରୁଟ୍ ପାଉଡ଼ର ଦେଖିବେ ବହୁତ କ୍ରଞ୍ଚି ରହିସି ଆର୍ ବଢ଼ିଆ ଲାଗ୍ସି। ମୋତେ ଟିକେ ଆରାରୁଟ୍ ପାଉଡ଼ରରେ ବେଶୀ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ବେଲେ ବେସନଟା କିନି ଝୋଲ୍ ତରକାରୀ କର୍ମି ରୁଟିରେ ତ ଆଜ୍ଞା ନି ଖାଇପାରନ୍। ମୋତେ ଶୁଖାଟା ହେଲେ ଭଲ୍ ଲାଗ୍ସି, ମୁଇଁ ଖାଇପାରସି ଭାଜଲା ଟାଇପ୍ର, କିନ୍ତୁ ଆଜ୍ଞା ଖାଇ ନି ପାରନ୍ ଝୋଲ୍ ନାଇଁ କଲେ। କିନ୍ତୁ ଫ୍ରେଣ୍ଡସ୍, ମୋତେ ଶୁଖା ହେଲେ ବି ଭଲ୍ ଲାଗ୍ସି ଆଉ ଝୋଲ୍ କଲେ ବି ଭଲ୍ ଲାଗ୍ସି। ତ ଯଦି ଆପଣମାନେ ରୁଟି ଲାଗି ତିଆରି କରିବେ ବେଲେ କିନି ବେସନ ଗୁଲାବେ, ଆଉ ଯଦି ଭାତରେ ଖାଇବାର୍ ଲାଗି ଶୁଖା ଶୁଖା କରିକିରି ତରକାରୀକେ ଝୋଲ୍ ନାଇଁ କରିକିରି ଖାଇବାର୍କେ ଚାହିଁବେ ବେଲେ ଆରାରୁଟ୍ ପାଉଡ଼ର ଦେବେ, ବହୁତ ଟେଷ୍ଟି ଲାଗ୍ସି। କିନ୍ତୁ କାଁ କର୍ମା, ମାନେ କହେସନ୍ କି ଆରାରୁଟ୍ ପାଉଡ଼ର ବେଶୀ ଖାଇଲେ ବି ଦିହିର୍ ଲାଗି ଖରାପ ଏ ବୋଲସନ୍। କିନ୍ତୁ କେନ୍ ଭଜା ରଜା ହଠାତ୍ ଯଦି ପିଠଉ ବାଟି ନାଇଁ ହେଲେ ନା ଦେହି ଯାଉଛେ କେଁ। ତ ଆରାରୁଟ୍ ପାଉଡ଼ରକେ ବି ଏନ୍ତା ଗୁଲେଇ ନେବେ, ନହେଲେ ବେସନ 2-3 ଚାମଚ, ମାନେ ନିଜର ପନିପରିବା ଦେଖିକରି ସେ ହିସାବେ ଯେନ୍ତା ପୁରା ଗୁଲେଇ ହେବା କିନି, ଅତି ସରସର ନାଇଁ ଦେବେ, ଯେନ୍ତା ପିଠଉ ଭଜା ଭାଜିଲେ କିନି ଯେନ୍ତା ଦେସନ୍ ହେନ୍ତା ନି ଦେବେ। ଜଷ୍ଟ ଟିକେ ଟିକେ ଲାଗବାର୍ କଥା, ଉପରେ ଉପରେ ଟିକେ ତାର ମାନେ ଗୋଟେ କଟ୍ ବାଗି ରହିବାର୍ କଥା। ତ ହେନ୍ତାକୁ ଟିକେ ଗୁଲେଇ ନେବେ ଆଉ ତାହାକେ ଟିକେ ତେହେରୁ ଭାଜି ନେବେ। କଢ଼େଇରେ ଭାଜୁନ୍ କି ଯେନ୍ଥି ତରକାରୀ କରିବେ କିନି ସେଠି ଭାଜି ନେବେ। କିନ୍ତୁ ମୋତେ ଜଲ୍ଦି ଜଲ୍ଦିରେ ରାନ୍ଧବାର୍ ଅଛି ଆଜକା, ଆଉ ତ୍ରିଷ୍ଟି ଫେର୍ ଇଆଡ଼େ ଖାଇବା କିନି ବେଲେ ହେଥିର୍ ଲାଗି ମୁଇଁ ସିଧା ଡାଇରେକ୍ଟ ପ୍ରେସରରେ ଏକା ରାନ୍ଧି ନେମି। ଆଉ ପ୍ରେସରରେ ଦେଲେ ବିଲି ଯାଏସି ବୋଲିକିନା କହେସନ୍, କିନ୍ତୁ ଜଷ୍ଟ ଟିକେ ବାଗିର୍ ଯେନ୍ତା ଗରମ ହେଇଯିବା କାଢ଼ି ଆନବେ ବେଲେ ନାଇଁ ବିଲେ। ତ ତେହେରୁ ଇଟା ମୁଇଁ ସେଟାକେ ଗୁଲେଇକି ରଖିନେଲି। ଆଉ ଇଟା ପ୍ରେସରରେ କିନି ତେଲ୍ 2-3 ଚାମଚ ଖଣ୍ଡେ ପକେଇ ନେବେ, ଯେନ୍ତା ଲାଗ୍ବା ତରକାରୀରେ କିନି ହେନ୍ତା ତେଲ୍ ପକେଇ ନେବେ, ଯେନ୍ତା ତେଲ୍ ଖାଏସନ୍ ତ ହେନ୍ତା ତେଲ୍ ପକେଇ ନେବେ। ଆଉ ତେଲ୍ ଗରମ ହେଇଗଲେ କିନି ତେହେରୁ ସେଥିରେ ଜିରା ଟିକେ ଦେଇନେମା। ତ ଇନ ଫ୍ରେଣ୍ଡସ୍, ମୁଇଁ ଗୋଟେ ଜିନିଷ୍ ଭୁଲ କରିଦେଲି କି ଇନୁ କିନି ହେ ଜିରା ପକେଇ ଦେଇ ସାରିଲା ପରେ ଡାଇରେକ୍ଟ ହେ ପନିପରିବାକେ ଦେଇ ଦେଇକରି କିନି ମତେ ଟିକେ ଭାଜି ଦେବାର ଥିଲା। କିନ୍ତୁ ତ୍ରିଷ୍ଟିର ଗଣ୍ଡଗୋଲ ମାର୍କେ କିନି ମତେ ଡାକୁଥାଏନ, ମୋର୍ ଦିହେ ଆସିକରି ଲଦି ହଉଥାଏନ ବେଲେ ମତେ ଡର୍ ଲାଗି ଯାଉଥାଏ। ନିଆଁ ତଲେ ଅଛେ ନା, ଉପରେ ଥିଲେ ଗୁଟେ ଅଲଗା କଥା ହୁଏ, ଆର୍ ତଲେ ଅଛେ ଚୁହ୍ଲାଟା ବୋଲିକରି କିନି ମତେ ଡର୍ ଲାଗିଗଲା ଯେ ମୁଇଁ କିନି ସେନ ପରିବା ପକାବାର ଜାଗାରେ ଇଆଡ଼େ ମସଲା ପକେଇ ନେଲି। ତ ଆପଣମାନେ ଇନୁ ପହେଲା କେନ୍ତା କରବେ, କଢ଼େଇନେ ତେଲ୍ ଆର୍ ଜିରା ଦେଇ ଦେଇକରି କିନି ପରିବାକେ ପକେଇ ନେବେ, ଯେନ୍ କୁବି ଆର୍ ଆଲୁ କାଟିକି ରଖିଥିବେ କିନି। ଯେହେତୁ ସେନ ବେସନ ଦେଇକରି ଗୁଲା ହେଇଛେ, ତ ଟିକେ ଭାଜବେ ଲାଲ୍ ଟିକେ ବେଲେ କାଣା ବନେଇ କରି ଭାଜବେ ପୁରା ଲାଲ୍ ହେବାର୍ ତକ୍ ବେଲେ ସେ ତରକାରୀ ଆହୁରି ଟେଷ୍ଟି ଲାଗ୍ବା। ତ ହେଥିର୍ ଲାଗି ସେନ ପହେଲା ଏଇଟା ଭୁଲ ଯେନ୍ କରିଦେଲି ମୁଇଁ କିନି, ଆପଣମାନେ ପହେଲା ପରିବା ଦେଇଦେବେ, କୁବି ଆର୍ ଆଲୁ ଯାହା ରଖିଥିବେ କାଟି କରିକିନି ସେଟା ଦେଇନେବେ। ଆଉ ତେହେରୁ ସେଟାକେ ଟିକେ ଭାଜବେ, ପୁରା ବନେ ଟିକେ ଲାଲ୍ ହେବାର୍ ତକ୍ ଭାଜବେ ବେଲେ କିନି ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା। ତ ଲାଲ୍ ହେଇକରି ଭାଜବାର୍ କଥା। ମୁଇଁ ସେ ଜାଗାନେ ମସଲା ଦେଇଦେଲି, ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଦେଇ ଦେଇ କରିକିନି ସେଟାକେ ତେହେରୁ ପହେଲା ମସଲା ଭାଜି ନେଲି। ଭୁଲି ତ ଗଲି, କାଁ କର୍ମି ଆରୁ। ଆଉ ମସଲାକେ ଭାଜି ନେଲି ଆର୍ ତେହେରୁ ଇଟା ପରିବା ଦେଲି, ମାନେ କୁବି ଆଲୁକେ ଯେନ୍ ମ୍ୟାରିନେଟ୍ କରିକି ରଖିପାରି ନା ରଖିଥିଲି, ମ୍ୟାରିନେଟ୍ କାଣା ଗୁଲେଇକି ରଖିଥିଲି ଭାଜମି ବୋଲିକିନା ନ, ତ ସେଟାକେ ପଛେ ତେହେରୁ ଦେଲି। ଆଉ ଏଟାକେ ଇହାଦେ ଫେରି ମୁଇଁ ପ୍ରେସର୍ ଦେଇ ତ ଦେଲିନ, ଆଉ ଏଥିରେ ଇହାଦେ ଭାଜମି, ପୁରା ଲାଲ୍ ହେବାର୍ ତକ୍ ଭାଜମି, ପାଏନ୍ ଇହାଦେ ନାଇଁ ଦିଏ। ତ ଢାପି ଢାପି କରି, ଢାପି ଢାପି କରି, ମାନେ ପ୍ରେସର୍ର ଖାପନିକେ ଲଗେଇ କରିକିନି ଢାପି ଢାପି କରି ପୁରା ଭାଜବି। ଆଉ ଭାଜି ସାରିଲା ପରେ ଦେଖୁନ୍ ମୋର୍ କଲର୍ କେନ୍ତା କୁବିର ଚେଞ୍ଜ ହେଇଗଲା। ନୁନ୍ ଦେଇଥିଲି ବେଲେ ପାଏନ୍ ଟିକେ ବି ବାହାରି ପଡ଼ଲା ସେଥିରେ। ଆଉ ତେହେରୁ ଏଟାକେ ଫେର୍ ଆହୁରି କସ୍ମି ତାଲି, ଆଉ ଆହୁରି ଟିକେ ଭାଜମି, ଯେହେତୁ ବେସନ ଦେଇଛେ ନା, ଟିକେ ତଲି ଲାଗି ବସୁଛେ, ମାନେ ଲଟକି ବସୁଛେ, ଲାଗୁଛେ ବେଲେ କାଣା ଲଟକି ବସଲା। ତ ପାଏନ୍ ଟିକେ ବାଗିର୍ ଏଥିରେ ପକେଇ ନେଲି। ଆଉ ତେହେରୁ ଏଟାକେ ଫେରି ଢାପିକିନା କିନି ଫେର୍ ଭାଜମା ଟିକେ ଭଲ୍ କରି କଷି ହେବା ଏନ୍ତା। ସବୁ ମାଲ ମସଲା ପଡ଼ିଛେ ନା, ତ ଭଲ୍ କରି କଷି ହେବା ଏନ୍ତା କଷି ନେମା। ଆଉ ତେହେରୁ ପାଏନ୍ ଯେନ୍ତା ଦେବାର୍ କଥା ପାଏନ୍ ଟିକେ ଦେଇକରି ତେହେରୁ ପ୍ରେସର୍କେ ସିଟି ଲଗେଇଦେମା। ତ ଇନ ମୁଇଁ କାଣା ଭୁଲ କଲି ଆପଣମାନେ ତ ଜାନିପାରିଲେ ଫ୍ରେଣ୍ଡସ୍, ତ ଆପଣମାନେ ବି ହେନ୍ତା ଭୁଲ ନାଇଁ କରବେ। ମୁଇଁ ହରବରେ ନ ଏକା କରିଦେଲି ଆଉ ତ୍ରିଷ୍ଟି ଲାଗି ବୋଲିକରି ଇଆଡ଼େ ଜଲ୍ଦି ଜଲ୍ଦିରେ କରିନେଲି। ପହେଲା କରି ଯଦି କୁବିକେ ଭାଜି ନେବେ ଆପଣମାନେ କିନି କଢ଼େଇନୁ, ଆର୍ ତେହେରୁ ସେଟାକେ କାଢ଼ି ଆନବେ ଆଉ ଯେନ୍ତା ମସଲା ମିର୍ଚା ଦେବାର୍ କଥା ଦେଇନି କରିକିନି ଭାଜବେ, ଆର୍ ତେହେରୁ ସେ ମସଲା ଉପରେ କୁବିକେ ପକାବେ। ଆଉ ପାଏନ୍ ଖାଇବାର୍କେ ଚାହିଁବେ ବେଲେ ପାଏନ୍ ଟିକେ ବାଗିର୍ ଦେଇକରି ଫେର୍ କୁବିକେ ଟିକେ ସିଝେଇ ନେବେ। ଆର୍ ଯଦି ପାଏନ୍ ଖାଇବାର୍କେ ନି ଚାହିଁବେ ବେଲେ ହେନ୍ତା ଶୁଖା ଶୁଖାନ ମସଲା ସାଙ୍ଗେ ଭାଜିଦେବେ, ଦେଖିବେ ଖାଇବେ, ବହୁତ ବେଲେ ବହୁତ ଟେଷ୍ଟି ଲାଗ୍ସି କୁବି ତରକାରୀ। ତ ଆପଣମାନେ ବି ମୋର୍ ବାଗିର୍ ଥରେ ଟ୍ରାଏ କରି କରି ଦେଖୁନ୍, କେନ୍ତା ଲାଗଲା ଯେ ମତେ କମେଣ୍ଟ ବକ୍ସରେ ବତାବେ। ଆଉ ଫ୍ରେଣ୍ଡସ୍, ଏଇଟା ପୁରା ନ୍ୟୁ ତରିକାରେ ମୁଇଁ ଟ୍ରାଏ କଲି, ମୋତେ ଭଲ୍ ଲାଗଲା, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ ନିଶ୍ଚୟ ଥରେ ନା ହେଲେ ଥରେ ଆପଣମାନଙ୍କର ଘରେ ଟ୍ରାଏ କରି କରି ଦେଖୁନ୍। ପହେଲା ଥର ଆପଣମାନେ ଆରାରୁଟ୍ ପାଉଡ଼ରରେ ବନେଇ କରି ଦେଖିବେ ଯେ କିନି କେତେ ବଢ଼ିଆ ଲାଗୁଛେ ଯେ ଜାନିପାରବେ। ଆଉ ତାପରେ ବେସନରେ ବନାବେ। ତ ଯଦି ଆରାରୁଟ୍ ପାଉଡ଼ର ପହେଲା ଥରେ ବନେଇ କରି ଖାଇବେ ତ ଜାନବେ କି ସୁଚି ଠିକ୍ କହୁଥିଲା କି ମିଛ୍ କହୁଥିଲା, ଆପଣମାନେ ଜାନିପାରବେ। ତେହେରୁ ବେସନ ତରକାରୀରେ ବେସନ ବନେଇକିନା ବେସନ ଗୁଲେଇକିନା ଖାଇବେ ବୋଲେ ବି ଆହୁରି ଭଲ୍ ଲାଗ୍ବା। ଏତ୍କି ଯେ ବେସନରେ ଗୁଲେଇ କରି ଖାଇଲେ କିନି ପୁରା ବେସନ ତରକାରୀ ଖାଇଲା ବାଗିର୍ ଲାଗ୍ସି। ତ ଆଜିର ଲାଗି ରହିଲି ଫ୍ରେଣ୍ଡସ୍, ବାଏ ବାଏ।